ହରି ଓମ୍। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ହେ ଅଗଣିତ ଶ୍ରୋତାମଣ୍ଡଳ, ଗୋଟେ କଥା ହେଉଛି, ଏଇ ଯେଉଁ କଳ୍କୀ ଅବତାର ଲୀଳା ତତ୍ତ୍ୱ କଥା ସମସ୍ତେ କହି କହି ଆସୁଛନ୍ତି, ବହୁ ଚ୍ୟାନେଲରେ ଆପଣମାନେ ଶୁଣୁଛନ୍ତି ଏ କଳ୍କୀ ଅବତାର ଲୀଳା ତତ୍ତ୍ୱ କଥା। ଯେଉଁ କଳ୍କୀ ଅବତାର ହେବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭିତରେ ଯେଉଁ କଳ୍କୀ ଅବତାର ହେବେ, ସେ କଳ୍କୀ ଅବତାର ହେବା କଥା ଅଚ୍ୟୁତାନନ୍ଦ ମହାପୁରୁଷ ଗୁପ୍ତରେ କହୁଛନ୍ତି। ରାମଦାସକୁ କହିଲେ, ରାମରେ ଏ କଥାକୁ ଶୁଣିଥା ଯେ କି ଆହୁରି କଥା ଏ କହିବି ଗୋପାଳ, ତୁହି ଦ୍ୱାଦଶରୁ ଜଣେ, ଯେଣୁ ତୁହି ଭକ୍ତ ତୁ ଆଗେ କହିଲୁ, ତୁହି କାରେ ନବ ଖାଣେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାମକୁ, କହିଲେ ରାମରେ, ଯେଣୁ ତୁ ତୋର ଅତି ବିଶ୍ୱାସୀ, ଅତି ମୋର ବିଶ୍ୱାସୀ, ତେଣୁ ତୁ ଯେଣୁ ମୋର ଅତି ବିଶ୍ୱାସୀ, ତେଣୁ ଦ୍ୱାଦଶ ଗୋପାଳ ଭିତରୁ ଯେଣୁ ତୁ ଜଣେ, ତେଣୁ ତୋତେ ଏ କଥା କହୁଛି, ତୁ ଆଉ କାହାକୁ ବଖାଣ କରିବୁ ନାହିଁ। ବୋଲେ ଆନନ୍ଦ କନ୍ଦ ଭଗ କା ଅର୍ଥ କାହାରିକି କହିବୁ ନାହିଁ ଏ କଥା, ଆଉ ତୁ କାହାରିକି କହିବୁ ନାହିଁ। କ'ଣ ନା ବାରି ବାଉଁଶରେ ଧନୁ ହୋଇଥିବ, ଖଜୁରୀ ଗଛ ହିଁ ଥିବ, ଜାଣିମୁ ଯେ କାଳେ ସେ ଖଜୁରୀ ଗଛ ଅଳପକେ ନାଶ ଧ୍ରୁବ। ବୋଲେ ଆନନ୍ଦକନ୍ଦ ଭଗବାନ କହିଲେ, ବାଡ଼ି ବାଉଁଶରେ ଧନୀ ହେଉଥିବ, କହିଲେ ବାଡ଼ୁ ବାଉଁଶରେ ଗୋଟେ ଧନୁ ତିଆରି ହେଇଥିବ, ଅର୍ଥ ବାଡ଼ି ବାଉଁଶର ଗୋଟେ ଧନୁ ସିଏ ରଖିଥିବେ, ବାଡ଼ି ବାଉଁଶରେ ଧନୁ ହୋଇଥିବ, ଖଜୁରୀ ଗଛ ହେଇଥିବ, କହିଲେ ପାଖରେ ଗୋଟେ ଖଜୁରୀ ଗଛ ଥିବ, ସେ ଯେଉଁ ଖଜୁରୀ ଗଛ ଥିବ, ତେଣୁ ଜାଣିମୁ ଯେ କାଳେ ସେ ଖଜୁରୀ ଗଛ କେତେବେଳେ ନା ସେଇ କାଳରେ, ସେଇ ଯେଉଁ ଯୁବା କାଳରେ ଜାଣିମୁ, ସେ ଯୁବା କାଳ, ଯୁବା କାଳ ଯେତେବେଳେ ହେବ, ସେ ଖଜୁରୀ ଗଛ ସେ ଅଳପକେ ବିନାଶ ହେବ। ବୋଲେ ଆନନ୍ଦକନ୍ଦ ଭଗବାନ କି କହିଲେ କ'ଣ ନା ଜାଣିବୁ ସେ କାଳେ ସେ ଖଜୁରୀ ଗଛ ଅଳପକେ ନାଶ ଧ୍ରୁବ। କହିଲେ ଅଳ୍ପ ସମୟ ଭିତରେ ସେ ବିନାଶ ହେଇଯିବ। ସେ ବାଡ଼ିରେ ଗୋଟେ ଖଜୁରୀ ଗଛ ରହିଥିବ, ସେ ଅଳ୍ପକେ ବିନାଶ ହେଉଥିବ। ତେଣୁ ଆଉ କ'ଣ ଥିବ ନା ଦେବଦ୍ରୁମ ଥିବ ଇଏ କଇ ନନ୍ଦନ ପଛେ ଚଅଁର ପଡ଼ିବ। କହିଲେ ଦେବଦ୍ରୁମ ବୋଲି ଗୋଟେ ଗଛ ଅଛି, ସେ ପଛେ ଚଅଁର ପଡ଼ିବ। ଜାଣିମୁ ସେବେଳେ କଳିକି ଉଦୟ। କହିଲେ ଜାଣିମୁ ସେବେଳେ କଳିକି ଉଦୟ। କହିଲେ ଜାଣିମୁ ସେଇ ବେଳରେ କଳ୍କୀର ଉଦୟ, ମୋର ଜ୍ଞାନ ପ୍ରକାଶିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯେତେବେଳେ କଳ୍କୀର ଉଦୟ ସମୟ ହେବ, ସେଇ ବେଳକୁ ମୋର ଜ୍ଞାନ ପ୍ରକାଶ ହେବ, ସେଇ ବେଳକୁ ମୋର ଜ୍ଞାନ ପ୍ରକାଶ ହେବ। କାହିଁକି ନା ଏଇ ଯେଉଁ କେତେବେଳେ ହେବ ନା ବିଂଶ ପାଞ୍ଚ ଗୁଣେ ବିଂଶ ଚାରି ଗୁଣେ, ବିଂଶ ଚାରି ଗୁଣେ ପାଞ୍ଚ ମିଶାଇଲେ ମୋର ଜ୍ଞାନ ପ୍ରକାଶିବ। ବିଂଶ ଚାରି ଗୁଣେ ପାଞ୍ଚ ମିଶାଇଲେ ମୋର ଜ୍ଞାନ ପ୍ରକାଶିବ। ଅଜ୍ଞାନୀ ପରାୟ ରହିଥିବି ମୁହିଁ ସେ କାଳକୁ ଚାହିଁଥିବ। ତେବେ ଅଜ୍ଞାନୀ ପରି ମୁଁ ରହିଥିବି, ସେଇ କାଳକୁ ଚାହିଁଥିବ, ଚାହିଁଥିବ, ସେଇ କାଳକୁ ଚାହିଁଥିବ। ବିଂଶ ଚାରି ଗୁଣେ, ବିଂଶ ଚାରି ଗୁଣେ ପାଞ୍ଚ ମିଶାଇଲେ ମୋର ଜ୍ଞାନ ପ୍ରକାଶ ହେବ। କହିଲେ ଯେତେବେଳେ ମୋର ଜ୍ଞାନ ପ୍ରକାଶ ହେବ, ମୋ ଜ୍ଞାନ ପ୍ରକାଶ ହେଲେ ଅଜ୍ଞାନୀ ପରାୟ ରହିଥିବି ମୁହିଁ ସେ କାଳକୁ ଚାହିଁଥିବ। କହିଲେ ବହୁତ ଅଜ୍ଞାନୀ, ଅତି ଅଜ୍ଞାନୀ ହେଇକିନି ମୁଁ ରହିଥିବି, ସେଇ ବେଳକୁ ରାମରେ ତୁ ଟିକେ ନଜର କରିବୁ, ଏଇ କଥା ମୁଁ ଜାଣିପାରିବି ନାହିଁ। କାହିଁକି ନା ଏ କୌଣସି କଥା ମୁଁ ଜାଣିପାରିବି ନାହିଁ। ତେଣୁ ପ୍ରଭୁ ଯେତେବେଳେ ଉଦୟ ହେବେ, ପ୍ରଭୁ ଯେତେବେଳେ ଉଦୟ ହେବେ, ମୋ ଭିତରେ ଯେତେବେଳେ ପ୍ରଭୁଙ୍କର ସତ୍ତା ଆସି ପହଞ୍ଚିବ, ଶକ୍ତି ଆସି ପହଞ୍ଚିବ, ସେଇ ବେଳଠୁ ମୋର ଜ୍ଞାନ ପ୍ରକାଶ ହେବ, ସେଇ ବେଳଠୁ ମୋର ଜ୍ଞାନ ପ୍ରକାଶ ହେବ। କାହିଁକି ନା ମୋର ଶିକ୍ଷା ଦୀକ୍ଷା ଇତ୍ୟାଦି ବହୁତ କମ ଥିବ, ତେଣୁ ମୁଁ କିଛି ଜାଣିପାରୁନଥିବି, ଅର୍ଥ ଅଜ୍ଞାନୀ, ଅର୍ଥ ଅଜ୍ଞାନୀ ହେଇଥିବି। ତେଣୁ ଅଜ୍ଞାନୀ ପରାୟ ହୋଇଥିବି, କିଛି ଜାଣିପାରୁନଥିବି, ଅଜ୍ଞାନୀ ପରାୟ ରହିଥିବି ମୁହିଁ ସେକାଳକୁ ଚାହିଁଥିବି। କହିଲେ ମୁଁ ଅଜ୍ଞାନୀ ପରାୟ ରହିଥିବି, ଯେତେବେଳେ ପ୍ରଭୁଙ୍କର ଶକ୍ତି ମୋ ଭିତରେ ପହଞ୍ଚିବ ସେତେବେଳେ ଅନର୍ଗଳ ଜ୍ଞାନ କହିବା ଆରମ୍ଭ କରିବି। ବୋଲେ ଆନନ୍ଦକନ୍ଦ ଭଗବାନ କି କହିଲେ ତୁ ଏଇ କଥାକୁ ନଜର ରଖିଥିବୁ। କାହାକୁ ନା ରାମକୁ କହୁଛନ୍ତି କି ମହାପୁରୁଷ ଅଚ୍ୟୁତାନନ୍ଦ ରାମକୁ ବୁଝାଉଛନ୍ତି। କହିଲେ ରାମରେ ଏଇ ପ୍ରକାର କ୍ରିୟା ଯେତେବେଳେ ହେବ ଜାଣିମୁ ସମୟ ସନ୍ନିକଟ ହେଇଛି, ଆଉ ତୁ ଚାହିଁଥିବୁ ମୁଁ ଅଜ୍ଞାନୀ ପରାୟ ଥିବି, ମୋତେ କେହି ଜାଣିପାରିବେନି, କେହି ଚିହ୍ନି ପାରୁନଥିବେ, କେହି ବୁଝିପାରୁନଥିବେ, ତେଣୁ ମୋ କଥା କେହି ଶୁଣୁନଥିବେ। କହିଲେ ସେଇବେଳକୁ ମୁଁ ଅଜ୍ଞାନୀ ହେଇକିନି ରହିଥିବି। ତାପରେ କ'ଣ ହେବ ନା ଉଭୟ ଭାରତୀ ହୋଇ ଚମ୍ପାବତୀ ବ୍ରହ୍ମ ଅଭିଶାପ ପାଇ। କହିଲେ ଉଭୟ ଭାରତୀ ହୋଇ ଚମ୍ପାବତୀ ସେ ବ୍ରହ୍ମ ଅଭିଶାପ ପାଇ, ସେ ବ୍ରହ୍ମ ଅଭିଶାପ ପାଇ ସେ ଚମ୍ପାବତୀ ଉଭୟ ଭାରତୀ, ଉଭୟ ଭାରତୀ ହୋଇ ଚମ୍ପାବତୀ, ଯେ ପୂର୍ବରୁ ଚମ୍ପାବତୀ ସେ ଅଭିଶାପ ବ୍ରହ୍ମ ଅଭିଶାପ ପାଇଥିବ। ବ୍ରହ୍ମ ଅଭିଶାପ ପାଇ ସେ କ'ଣ ହେବ ନା ବ୍ରହ୍ମ ଅଭିଶାପ ପାଇ ଭାରିଜା ହୋଇବ ବକ୍ରଭାବ ଧରି, ତାକୁ ନ ଚିହ୍ନିବେ କେହି। ସେ ଭାରିଜା ହୋଇବ ବକ୍ରଭାବ ଧରି, ସେ ବକ୍ରଭାବ ଧରିକିନି ଭାରିଜା ହେବ। ସେ ଯେଉଁ ଉଭୟ ଭାରତ ହୋଇ ଚମ୍ପାବତୀ ବ୍ରହ୍ମ ଅଭିଶାପ, ବ୍ରହ୍ମ ଅଭିଶାପ ପାଇ ଗୋଟେ ବ୍ରହ୍ମ ଅଭିଶାପ ସିଏ ପାଇଥିବ। ସେ ବ୍ରହ୍ମ ଅଭିଶାପ ପାଇକିନି ସେ ଗୁପ୍ତରେ ରହିଥିବ, ଏ କଥା କେହି ଜାଣିପାରିବେନି, ସିଏ ନିଜକୁ ନିଜେ ବି ଜାଣିପାରିବନି। କାହିଁକି ନା ମୁଁ ବି ଅଜ୍ଞାନୀ ହେଇକିନି ବୁଲୁଥିବି। ତେଣୁ ଏଇ ଯେଉଁ କଥା କହିଲେ ଅଜ୍ଞାନୀ ପରାୟ ବୁଲୁଥିବୁ ଆମ୍ଭେ ବିଷ୍ଣୁଙ୍କର ସଖା ଭାବ। କହିଲେ ଅଜ୍ଞାନୀ ପରାୟ ବୁଲୁଥିବୁ ଆମ୍ଭେ ବିଷ୍ଣୁଙ୍କର ସଖା ଭାବ, ସର୍ବବିଦ୍ୟାମାନ ପୂର୍ବରୁ ଯେ ରାମ ସନ୍ଦୀପନୀ ଗୃହେ ଠାବ। କହିଲେ ପୂର୍ବରୁ ସବୁ ବିଦ୍ୟା ମୁଁ ପଢ଼ିଛି, ହେଲେ ମୋ ଭିତରେ ସେ ଚେତନା ଉଦୟ ହେଉନଥିବ। ତେଣୁ ଯେତେବେଳେ ଚେତନା ଉଦୟ ନ ହେଉଥିବ, ଯେତେବେଳେ କଳ୍କୀର ଶକ୍ତି ମୋ ଭିତରେ ପ୍ରବେଶ ହେବ, ସେ ଅନର୍ଗଳ ଜ୍ଞାନ କହିବା ଆରମ୍ଭ ହେବ। ଜୟ ଜଗନ୍ନାଥ। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମଦାସକୁ ବୁଝାଉଛନ୍ତି, କହିଲେ ରାମରେ ସେଇବେଳକୁ ଜାଣିମୁ ଉଭୟ ଭାରତୀ ହୋଇ ଚମ୍ପାବତୀ ବ୍ରହ୍ମ ଅଭିଶାପ ପାଇ, ସେ ବ୍ରହ୍ମ ଅଭିଶାପ ପାଇଥିବ। ସେ ଯେଉଁ ବ୍ରହ୍ମ ଅଭିଶାପ ପାଇଥିବ ସେ ଭାରିଜା ହୋଇବ ବକ୍ରଭାବ ଧରି, ସେ ବକ୍ରଭାବ ଧରିକିନି ଆସି ଭାରିଜା ହେଇଥିବ। ବକ୍ରଭାବ ଧରି ଭାରିଜା ହୋଇବ ବକ୍ରଭାବ ଧରି, ତାକୁ ନ ଚିହ୍ନିବେ କେହି। ହେଲେ କ'ଣ ହେବ ନା ସେକାଳେ ଯେ ବ୍ରହ୍ମ ବ୍ରତ ଆଚରିବ କାଳ ହୋଇବ ଆଖର, ତ୍ରିଂଶ ବିଂଶ ତିନି ଜ୍ଞାନ ପ୍ରକାଶିବ ଜାଣିବୁ ସେ ପ୍ରଭୁଙ୍କର। କହିଲେ ତ୍ରିଂଶରେ ବିଂଶ ତିନି ମିଶିଲେ ଜ୍ଞାନ ପ୍ରକାଶ ହେବ। କହିଲେ ତ୍ରିଂଶେ ବିଂଶ ତିନି ମିଶିଲେ ଜ୍ଞାନ ପ୍ରକାଶିବ, ଜାଣିବୁ ସେ ପ୍ରଭୁଙ୍କର। କହିଲେ ସେକାଳରେ ବ୍ରହ୍ମା ବ୍ରତ ଆରମ୍ଭିବ, କାଳ ହୋଇବ ଆଖର। କହିଲେ କାଳ ଆଖର ହେବ। କହିଲେ ତ୍ରିଂଶ ବିଂଶ ତିନି ମିଶିଲେ ଜ୍ଞାନ ପ୍ରକାଶିବ, ଜାଣିବୁ ସେ ପ୍ରଭୁଙ୍କର। ତେଣୁ ସିଏ ସେତିକି ବେଳକୁ ଜାଣିମୁ ଯେ ପ୍ରଭୁଙ୍କର ଜ୍ଞାନ ପ୍ରକାଶ ହେବ। ମୋ ଭିତରେ ସେ ପ୍ରଭୁଙ୍କର ଜ୍ଞାନ ପ୍ରକାଶ ହେବ କେତେବେଳେ ନା ତ୍ରିଂଶ ବିଂଶେ ଜ୍ଞାନ ପ୍ରକାଶ ହୋଇବ। କହିଲେ ତ୍ରିଂଶ ବିଂଶେ ଜ୍ଞାନ ପ୍ରକାଶ ହୋଇବ, ଜାଣିମୁ ସେ ପ୍ରଭୁଙ୍କର। କହିଲେ ସେଇ ବେଳକୁ ଯାଇକିନି ପ୍ରଭୁଙ୍କର ଜ୍ଞାନ ପ୍ରକାଶ ହେବ। କ'ଣ ହେବ ନା ଏ ଦୁର୍ଜୟ କାଳ ହୋଇବ ପ୍ରବଳ, ମୁହିଁ ଦ୍ୱାଦଶ ଗୋପାଳ, ଅଜ୍ଞାନୀ ପାମର ଅଚ୍ୟୁତ ଭଣନ୍ତି, ନାହିଁ ମୋର ଠୁଳ ମୂଳ। ବୋଲେ ଆନନ୍ଦକନ୍ଦ ଭଗବାନ କି କହିଲେ ସେଇ ବେଳକୁ ନଜର କରୁଥିବୁ, ମୋର ଠୁଳ ମୂଳ କିଛି ନଥିବ। ବୋଲେ ଆନନ୍ଦକନ୍ଦ ଭଗବାନ କି କହିଲେ ସେତିକି ବେଳକୁ ଠୁଳ ମୂଳ କିଛି ନଥିବ। ତେଣୁ ଏଇ ଯେଉଁ କଥା କହିଲେ, କହିଲେ ଠୁଳ ମୂଳ କିଛି ନଥିବ, କହିଲେ ସେଇ ବେଳକୁ କ'ଣ ହେବ ନା ସ୍ଥୂଳ ପଡ଼ିଥିବ ସୂକ୍ଷ୍ମ ଚାଲିଯିବ, ମହାପ୍ରସାଦ ଭୁଞ୍ଜିବ। ଠିକଣା ଭକତ ଠକି ରହିଯିବେ, ଲଭି ଅପୂର୍ବ ଦୁର୍ଲଭ। ବୋଲେ ଆନନ୍ଦ କନ୍ଦ ଭଗବାନ କି କହିଲେ, କିଛି ଭକ୍ତ ଥିବେ ମୋ ପାଖରେ ଥିବେ, ସେ ଅପୂର୍ବ ଦୁର୍ଲଭ ସମ୍ପଦ ପ୍ରାପ୍ତି ହେଇଥିବେ, ଅପୂର୍ବ ଦୁର୍ଲଭ ସମ୍ପଦ ପ୍ରାପ୍ତି ହୋଇଥିବେ। ଠିକଣା ଭକତ ଠକିଯିବେ ରହିଯିବେ, ଲଭି ଅପୂର୍ବ ଦୁର୍ଲଭ। ସେ ଅପୂର୍ବ ଦୁର୍ଲଭ ପାଇଲା ପରେ ସେ ଠକିକିନି ରହିଯିବେ। କାହିଁକି ନା ସ୍ଥୂଳ ପଡ଼ିଥିବ, ସୂକ୍ଷ୍ମ ଚାଲିଯିବ, ସିଏ ମହାପ୍ରସାଦ ଭୁଞ୍ଜିବ। କହିଲେ ସ୍ଥୂଳ ଏଇଠି ପଡ଼ିଥିବ, ଏଠି ସ୍ଥୂଳ ପଡ଼ିଥିବ, ସୂକ୍ଷ୍ମରେ ଯିବ। ସ୍ଥୂଳ ପଡ଼ିଥିବ, ସେ ସୂକ୍ଷ୍ମରେ ଯିବ, ସୂକ୍ଷ୍ମରେ ଯାଇକିନି ମହାପ୍ରସାଦ ଭୁଞ୍ଜିବ। ତେଣୁ ଠିକଣା ଭକତ ଠକି ରହିଯିବେ, ଲଭି ଅପୂର୍ବ ଦୁର୍ଲଭ। କହିଲେ ସେଇ ବେଳକୁ କିଛି ଭକ୍ତ ଅପୂର୍ବ ଦୁର୍ଲଭ ସମ୍ପଦ ପାଇଲେ ବି ସୁଦ୍ଧା ସେମାନେ ଠକିକିନି ରହିଯିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଯାହା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କ'ଣ କହିଲେ ନା ଏଇ ଯେଉଁ କଥା ଗୁଡ଼ିକ ହେବ, ଏଇ ଯେଉଁ କଥା ଗୁଡ଼ିକ ଯେତେବେଳେ ହେବ, ସେତେବେଳେ ହେବ କ'ଣ ନା ଓଙ୍କାର ମୂରତି ହେବେ ନାରାୟଣ। କହିଲେ ସେଇ ବେଳକୁ ଏ ଓଙ୍କାର ଭିତରେ ପ୍ରଭୁ ନାରାୟଣ ବିରାଜମାନ କରିବେ। କହିଲେ ଓଙ୍କାର ମୂରତି ହେବେ ନାରାୟଣ, ସେ କଳ୍କି ସ୍ୱରୂପ ଯେ ଜହିଁ। କହିଲେ ଓଙ୍କାର ମୂରତି ହେବେ ନାରାୟଣ, କଳ୍କି ସ୍ୱରୂପଟି ଜହିଁ, ଷଠ ତ୍ରିଂଶ ବିଂଶେ ଏକତ୍ର ହୋଇବେ। ଷଠ ତ୍ରିଂଶ ବିଂଶେ ଏକତ୍ର ହୋଇବେ, ପାମର ଅଚ୍ୟୁତ କହି। ହେଲେ ଷଠ ତ୍ରିଂଶ ବିଂଶେ ସେ ଏକତ୍ର ହେବେ, ପାମର ଅଚ୍ୟୁତ କହି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯାହା ହଉ, ଏଇ ଯେଉଁ ଉଦୟ, କଳ୍କି ଉଦୟ କଥା ଆମେ ଆଜି ଆଲୋଚନା କଲେ, ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ କହିଛନ୍ତି, ଏଇ ଯେଉଁ କଥା, ଏ କଥାକୁ ଆଗାମୀ ଅଧ୍ୟାୟକୁ ପୁଣି ଆହୁରି ଆଲୋଚନାକୁ ନେବା। ଆପଣମାନେ ଯୋଡ଼ି ହେଇଥାନ୍ତୁ ଆମ ସହିତ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ କଥାବସ୍ତୁକୁ ବହୁତ ରହସ୍ୟମୟ କଥା ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।